ଉଚ୍ଚ ବିଦ୍ୟାଳୟର 62ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଏହି ଉତ୍ସବକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ନିଜର ଆଗାମୀ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ବିଧାୟକ ଶ୍ରୀ ସୁଧୀର ସାମଲ ବିଦ୍ୟାଳୟରେ ଥିବା ଅଭାବ ଅସୁବିଧାକୁ ନିଜର ଅନୁଦାନ ପାଣ୍ଠିରୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ନିତ୍ୟାନନ୍ଦ ବାରିକ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ଶିଳ୍ପୀ ଶ୍ରୀ ପରେଶ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। କସ୍ତୁରିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ବାର୍ଷିକ ବିବରଣୀ ପଠନ କରିଥିଲେ। ସିନିୟର ବିଭାଗରେ ବର୍ଷାରାଣୀ ସାହୁ, କନିଷ୍ଠ ବିଭାଗରେ ଇପ୍ସିତା ପ୍ରିୟଦର୍ଶିନୀ ଧଳ ଏବଂ ସର୍ବକନିଷ୍ଠ ବିଭାଗରେ ପ୍ରିୟଙ୍କା ସାହୁ ସର୍ବୋତ୍କୃଷ୍ଟ ଛାତ୍ରୀ ପାଇଛନ୍ତି ପୁରସ୍କାର। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଏଥିରେ ସହଯୋଗ ପ୍ରଦାନ କରିଥିଲେ।